ରଥଯାତ୍ରା ପରଠୁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି ପୁରୀ ମାଟିତୋଟା ଓ ସୁଜାତା ନଗରର ଅଞ୍ଚଳର ଲୋକେ। ରଥଯାତ୍ରା ପରଠୁ ଏହି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। ଘରେ ବେଙ୍ଗ ସାପର ଭୟ, ମାଟି ଘର ଭୁଶୁଡ଼ିବାକୁ ବସିଲାଣି। ଆଜି ପର୍ଯ୍ୟନ୍ତ ଏମାନଙ୍କ ଦୁର୍ଦ୍ଦଶା ପ୍ରତି ଆଖି ବୁଜି ଦେଇଥିଲା ପ୍ରଶାସନ। ନା ମ୍ୟୁନିସିପାଲିଟି କିଛି ପଦକ୍ଷେପ ନେଇଥିଲା, ନା କୌଣସି ଜନପ୍ରତିନିଧି ଏହାର ସମାଧାନ ଲାଗି ଚେଷ୍ଟା କରିଥିଲେ। କିପରି ପାଣି ନିଷ୍କାସନ ହେବ ସେ କଥା କେହି ଚିନ୍ତା କରୁନଥିଲେ। ତେବେ ଓଟିଭି ବାରମ୍ବାର ଖବର ପ୍ରସାରଣ କରିବା ପରେ ଚେତିଛି ମ୍ୟୁନିସିପାଲିଟି ଏବଂ କର୍ତ୍ତୃପକ୍ଷ। ଆଜି ନିର୍ବାହୀ ଅଧିକାରୀ ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି, ସମାଧାନ ଲାଗି ଚେଷ୍ଟା କରାଯାଉଥିବା ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସେ ଅଞ୍ଚଳକୁ ପାୱାର ବୋଟ୍ ମଧ୍ୟ ପଠାଯାଇଥିଲା, ତା ସହିତ ପମ୍ପ ଲଗାଇ ପାଣି ନିଷ୍କାସନ ପାଇଁ ଚେଷ୍ଟା କରାଯାଉଛି।
ଆମେ 2 ମାସ ହେଲା ଖାଇବା ନାହିଁ, ପିଇବା ନାହିଁ, କାମ ଧନ୍ଦା ଯାଇପାରୁନି, ପିଲାମାନେ ପାଠ ପଢିବାକୁ ଯାଇପାରୁନା। ଆଉ ଘର ଦ୍ୱାର ଭାଗିଲାଣି, ପାଲ ଖଣ୍ଡେ ବି ଆପଣ ଆମକୁ ମିଳୁନି। ଆମେ ଯୋଉ ଭଳି ପରିସ୍ଥିତିରେ ଭୋଗ କରୁଛୁ ସେ କଥା ବି ଭଗବାନ ଦେଖନ୍ତୁ ଆଜ୍ଞା, କୋଉ ଭଳିଆ ପରିସ୍ଥିତିରେ ଆମେ ଭୋଗ କରୁଛୁ। ଘରେ ବି କିଛି ଘର ଆଜି ପର୍ଯ୍ୟନ୍ତ ସର୍ଭେ।